अरे लेके गया उसी को गांव का लड़का और ये गांव का लड़की, दोनों भाई बहन है। लड़की का नाम है हाना केरकेटा, उसका भाई का नाम है निकोलास केरकेटा। निकोलास केरकेटा गांव में है, उनका बहन दिल्ली में रहती है। तो उनका बहन आते हैं गांव, लड़की लेके जाते हैं उधर, बातचीत करके क्या करते हैं भैया आदमी लोग के क्या जानेंगे। हम लोग तो बहन खोज रहे हैं, 2004 में से लेके गया, मेरा बहन के लान के नहीं देते हैं, हम लोग खोज रहे हैं। 2006 के बात हुआ और अभी तक बात नहीं हुआ है मेरा बहन से। मेरा बहन तो बताया मेरे को कि दीदी मेरे को लान के हाना संग दोस्ती करके लाने और मेरे को बेच दिया, मेरे को मालूम नहीं हुआ है, नहीं हम लोग पता नहीं चले दीदी कैसे निकल के जाएंगे, घर से निकलने नहीं दे रहे हैं, रूम लॉक है, सिक्योरिटी गार्ड लागल है, इतना तक मेरा बहन बताया। तो हम बहन चाहते हैं, मेरे को कुछ नहीं, बहन चाहिए मेरे को।
अभी आप क्या चाहते हैं, क्या होना?
हम लोग बहन के लिए बहुत परेशान होते हैं। मेरा से छोटी को लेके गया दिल्ली, लेके नहीं लाते हैं, और हम लोग दोनों बहन लड़ रहे हैं। जो दिल्ली लेके गया उससे छोटा बहन से हम लोग लड़ रहे हैं। दिल्ली मेरा छोटी के लेके गया।
यहाँ पे पुलिस और ये लोग क्या बोल रहे हैं?
पुलिस लोग तो क्या बोलेंगे, कितना बार आके हम लोग थाना में एफआईआर दिए और कितना बार आ रहे हैं, कह रहे हैं, कुछ नहीं सुनवाई होते हैं। तो हम लोग क्या करेंगे, कहाँ जाके किसी को हम बोलेंगे तो मेरा बहन के हम पाएंगे।
ସେ ଆକ୍ଚୁଆଲି କ'ଣ, ଏଇଟା ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏଇଠିକାର ଗୋଟେ ବଡ଼ ସାମାଜିକ ସମସ୍ୟା ହେଉଛି ଯେ ଏଇଠିକାର ଝିଅମାନଙ୍କୁ ପ୍ରଲୋଭନ ଦେଖାଇ ଦିଲ୍ଲୀ, ବମ୍ବେ, ମାଡ୍ରାସ ଏଇଭଳିଆ ନେଇକି ତାଙ୍କୁ କିଛି ଦିନ କାମ ଲଗେଇ ତାପରେ ବିକ୍ରି କରିଦେଉଛନ୍ତି। ଯେହେତୁ ଆଦିବାସୀ ଏମାନେ ଲୋକ, ଏମାନେ ତାକୁ ତାଙ୍କର ଝିଅକୁ ପାଇବା ସମ୍ଭବ ହେଉନାହିଁ। ତେଣୁ ମୋର ଏଇ ଯେଉଁ କ୍ଲାଏଣ୍ଟ ଯିଏ ହେଉଛି ବଡ଼ମାନିନ ଗାଁର ସେ ମୁନି କୁମାର ବୋଲି ସେ ଝିଅ, ସେ ଝିଅକୁ ସେମାନେ 2004 ମସିହାରେ ପ୍ରଲୋଭନ ଦେଖାଇକି ନେଇଗଲେ। ଦିଲ୍ଲୀର ଗୋଟେ ଏଜେନ୍ସି ଯିଏ socio cultural Adivasi socio cultural organisation ଚଲାଉଛି ବୋଲି କହୁଛି, ରେଜିଷ୍ଟର୍ଡ ବୋଲି କହେ, କିନ୍ତୁ ତାର ରେଜିଷ୍ଟ୍ରେସନ ନମ୍ବର ନାହିଁ। ସେଥିରେ ଗୋଟେ ହେନା କେରକେଟା ବୋଲି ସେଇ ଗାଁର ଝିଅ ଅଛି, ଯିଏକି ପ୍ରଲୋଭନ ଲେଖାଇ ଝିଅମାନଙ୍କୁ ନେଇକି ଯାଉଛି। ତ ସିଏ ଏଇଆକୁ ନେଇକି ଗଲା, ଚାଲ ସେଠି କାମ କରିବୁ। ତାପରଠାରୁ ଆଜିକି 18 ବର୍ଷ ହେଲା ସେ ଝିଅର କୌଣସି ଖୋଜ ଖବର ନାହିଁ। ଏ ଦୁଇ ଭଉଣୀ ଏମାନେ ଲାଗିକି ବହୁତ ଚେଷ୍ଟା କରୁଛନ୍ତି ସେମାନଙ୍କୁ କରିବା ପାଇଁ। ଦିଲ୍ଲୀ ବି ଦୁଇଥର ଯାଇଛନ୍ତି। ଥରେ ସେଇ ଝିଅ ଭାଇ ଭଉଣୀଙ୍କୁ ନେଇଗଲେ, ଚାଲ ତମ ଭଉଣୀ ସାଙ୍ଗରେ ଦେଖା କରିଦେବି। ନେଇକି ଗଲେ, ଦୂରରୁ କହିଲେ ଏ ଘରେ କାମ କରୁଛି, ଆଉ ଯଦି ଯିବୁ ଗୁଳି ମାରିଦେବ ସେ ମାଲିକ, ତେଣୁ ତମେ ପଳାଅ। ସେମାନେ ଡରିକି ପଳେଇ ଆସିଲେ। ସେକେଣ୍ଡ ଟାଇମ୍ ପୁଣି ଥାନାକୁ ଦୌଡ଼ିଲେ, ଥାନା ଏଫଆଇଆର୍ କଲା ନାହିଁ। ତାପରେ ଏସ୍ଡିପିଓକୁ ଦେଖା କଲା ପରେ ଏସ୍ଡିପିଓ କହିଲେ ଯେ ଠିକ୍ ଅଛି, ଏମାନଙ୍କଠାରୁ ଓଲଟା ପଇସା ନେଲେ, ପଇସା ନେଇକି ଦିଲ୍ଲୀର ଖର୍ଚ୍ଚ ନେଇକି ପୋଲିସକୁ ପଠାଇଲେ। ସେ ପୋଲିସ ବି ସାଙ୍ଗରେ ଗଲେ, ତାଙ୍କର ଦିଲ୍ଲୀ ଆଗ୍ରା ବୁଲାବୁଲି କରିକି ଆରାମରେ ତାପରେ ଅଫିସକୁ ଗଲେ। ଅଫିସକୁ ଯାଇକି କ'ଣ ପଚରା ପଚରି କଲେ ଭଗବାନ ଜଣା। ତାପରେ କୋଟଲା ଥାନାରେ ଗୋଟେ ଷ୍ଟେସନ ଡାଏରୀ ହେଲା, ତାପରେ ଫେରି ଆସିଲେ, ହେଲା କିଛି କାମ ହେଲା ନାହିଁ। ତ ବର୍ତ୍ତମାନ ସେ ଏଜେନ୍ସି ଦେଖିଲା ଯେ ଯେତେବେଳେ ପୋଲିସ ଆସିକି ଆମକୁ ପଚରା ପଚରି କଲା, କାଳେ ଏମାନେ କେସ୍ କରିଦେବେ, ସେ ଗୋଟେ ସୁପ୍ରିମକୋର୍ଟ ଲୟରଙ୍କ ସାହାଯ୍ୟରେ ସେ ଗୋଟେ ଆଡ଼ଭୋକେଟ୍ ନୋଟିସ୍ ପଠାଇଲେ ଦିଲ୍ଲୀର ସବୁ ପୋଲିସ କମିଶନର, ଏସ୍ପି, ରାଉରକେଲାର, ସୁନ୍ଦରଗଡ଼ର, ଆଉ ଏଇଠିକାର ବ୍ରାହ୍ମଣୀ ତରଙ୍ଗ ଥାନା, ଆଉ ଏଇମାନଙ୍କୁ କମ୍ପ୍ଲେଣ୍ଟ ପାଖକୁ ପଠାଇଲା ପରେ ମୁଁ ଗୋଟେ ତାର ରିପ୍ଲାଏ ଦେଲି ଯେ ସିଏ ଯେଉଁ ଦେଲେ ଯେ SC ST act ଲାଗିବ ବୋଲି, ମୁଁ କହିଲି ନାଇଁ, SC ST ଲାଗିବନି, ତମେ ମାଇନରକୁ ନେଇଛ, ତମର ଏଇଠି ପକ୍ସୋ ଆକ୍ଟ ଲାଗିବ, କିଡ଼ନାପିଂ ଆକ୍ଟ ଲାଗିବ। ମୁଁ ରିପ୍ଲାଏ ଗୋଟେ ତାକୁ ଦେଲି। ତାପରେ ମୁଁ ବ୍ରାହ୍ମଣୀ ତରଙ୍ଗ ଥାନା ଯେତେବେଳେ ଗଲି, ମୁଁ କହିଲି କାହିଁକି ଆଜ୍ଞା ଏମାନେ ଏତେ ଦିନ ହେଲା ଦୌଡ଼ୁଛନ୍ତି, ତାଙ୍କର କେସ୍ କରୁନାହାନ୍ତି? ନା ଆଜ୍ଞା, ଏଇଟା ତ 24 18 ବର୍ଷ 20 ବର୍ଷ ହେଲାଣି, ସେ ମେଜର ଲୋକ, ଆଉ ସେ ଝିଅ ନେଇଗଲେ, ତାଙ୍କୁ କହୁଛନ୍ତି ଏଇଟା କ'ଣ କରିହେବ, କିଛି କରିହେବନି, ଏମିତି ସବୁ କହିଲେ। ମୁଁ କହିଲି ଆପଣ ନୋଟିସ୍ ପାଇଛନ୍ତି? କହିଲେ ହଁ ନୋଟିସ୍ ପାଇଛି। ମୁଁ ନୋଟିସ୍ ପଢ଼ନ୍ତୁ, ନୋଟିସ୍ ଲେଖା ହେଇଛି ଯେ ତମେ ଯେଉଁ ପୋଲିସ ନେଇକି ଆଇଥିଲ, ସେ ମିତାଲି ସ୍ୱାଇଁ ବୋଲି ଯେଉଁ ସବ୍ ଇନ୍ସପେକ୍ଟର ଯାଇଥିଲେ, ଆଉ ଗୋଟେ କନେଷ୍ଟବଳ ଯାଇଥିଲେ, ଆଉ ଏ ଦୁଇ ଜଣ ଭଉଣୀ ଯାଇଥିଲେ, ତମେ ସବୁ ଆମ ଅଫିସରେ ପଶିକି ଡ୍ର ଭାଙ୍ଗିକି ଲକ୍ଷେ ଟଙ୍କା ନେଇଗଲ, ଆମର ଅଫିସ ତ ଭାଙ୍ଗତୋଡ଼ କଲ, ତ ଆମେ ହେଉଛୁ ଆଦିବାସୀ ଲୋକ, ଆମେ ତମ ନାଁରେ SC ST act. ତାପରେ ପୋଲିସ ଚମକିଲା ଯେ ଆମ ନାଁରେ କେସ୍ କରିବ। ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ ରୁହନ୍ତୁ, ମୁଁ ଏସ୍ପି ସାଙ୍ଗରେ କନସଲ୍ଟ କରୁଛି। ତାପରେ ଏସ୍ପି ସାଙ୍ଗରେ କନସଲ୍ଟ କଲେ, ଏସ୍ପି କହିଲେ ଯେହେତୁ ସେମାନେ ଧମକି ଦେଉଛନ୍ତି କେସ୍ କରିବ ବୋଲି, ତମେ ଶୀଘ୍ର ତାଙ୍କ ନାଁରେ କେସ୍ କର। ସେଇଠୁ ମୋତେ କହିଲେ, ଆଉ କ୍ଲାଏଣ୍ଟ ମୋର ଗଲେ, ଯାଇକି ସେ ଏଫଆଇଆର୍ଟା ଆଉଥରେ ଦେଲେ। ଇଏ ହେଉଛି 19/12/22। ଦେଲା ପରେ ଗୋଟେ ଏଫଆଇଆର୍ଟା ହେଲା, ସିଏ ହେଉଛି କିଡ଼ନାପିଂ 364 370ର ଆକ୍ଟରେ ଲାଗିଲା, କିନ୍ତୁ ସେଥିରେ ପକ୍ସୋ ଆକ୍ଟ ଲାଗିଲା ନାହିଁ। ହେଲା ତ ସେଦିନଠୁ କ'ଣ ଇନଭେଷ୍ଟିଗେସନ୍ ଚାଲୁଛି ତାର କୌଣସି ନାହିଁ, ଖୋଜ ଖବର କିଛି ନାହିଁ, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ନାହିଁ। ଓଲଟା ପୋଲିସ ଆହୁରି ଏଇ କ୍ଲାଏଣ୍ଟମାନଙ୍କୁ, ସାକ୍ଷୀମାନଙ୍କୁ ଧମକା ଧମକି କରୁଛି, ତମର ଆଧାର କାର୍ଡ଼ ଆଣ, ତମର ଭୋଟର କାର୍ଡ଼ ଆଣ, ତମେ ଆସି ଥାନାରେ ଦେଖା କର, ଏଇଭଳିଆ ବାରମ୍ବାର ନୋଟିସ୍ ଦେଇକି ତାଙ୍କୁ ହଇରାଣ ହରକତ କରୁଛି। କିନ୍ତୁ ଏହାର କୌଣସି ସମସ୍ୟା ସମାଧାନ ହେଉନି। ଏଇଠି ପୋଲିସ ବିଭାଗ ଆଉ ଜିଲ୍ଲା ପ୍ରଶାସନ ନିହାତି ଏଇ ସୋସିଆଲ ପ୍ରୋବ୍ଲେମ୍ ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଝିଅମାନଙ୍କୁ ନେଇକି ଯାଉଛନ୍ତି, ଯେଉଁ ସଂସ୍ଥାମାନେ ନେଇକି ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର।